ବିସ୍ଫୋରଣ ଯୋଜନା ପଣ୍ଡ, ଦୁଇ ଆତଙ୍କୀ ଗିରଫ। ଦୁଇ ଆତଙ୍କବାଦୀଙ୍କୁ ଗିରଫ କଲା ଦିଲ୍ଲୀ ପୋଲିସ। ଆଇଇଡି ବିସ୍ଫୋରଣ ପାଇଁ ଯୋଜନା କରୁଥିଲେ ଗିରଫ ଦୁଇ ଆତଙ୍କବାଦୀ। ଆତ୍ମଘାତୀ ଆକ୍ରମଣ ପାଇଁ ତାଲିମ ନେଉଥିଲେ। ଜଣେ ଦିଲ୍ଲୀ ବାସିନ୍ଦା ହୋଇଥିବା ବେଳେ ଅନ୍ୟ ଜଣେ ମଧ୍ୟପ୍ରଦେଶର ବୋଲି ସୂଚନା ମିଳିଛି। ଦିଲ୍ଲୀ ପୋଲିସ ନେଇ ଦେଇଛି ସୂଚନା। ଜଣଙ୍କ ନାଁ ଅଦନାନ। ତେବେ ଏମାନଙ୍କର ଏକ ନେଟୱାର୍କ ମଧ୍ୟ ରହିଛି ଏବଂ ନେଟୱାର୍କର ଚେର ଖୋଲିବାକୁ ଦିଲ୍ଲୀ ପୋଲିସ ଆରମ୍ଭ କରିଥିଲା ସ୍ୱତନ୍ତ୍ର ଅପରେସନ। ଏ ଅପରେସନ ଜାରି ରହିଛି। ଏମାନେ ପାକିସ୍ତାନ ଆଇଏସ୍ଆଇ ସହିତ ଲିଙ୍କରେ ଥିବା ସୂଚନା ରହିଛି। ଉଭୟଙ୍କଠାରୁ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଏମାନଙ୍କର କ'ଣ ଯୋଜନା ଥିଲା ଏବଂ କେଉଁ ଅନ୍ତର୍ଜାତୀୟ ଆତଙ୍କବାଦୀ ସଂଗଠନ ସହିତ ଲିଙ୍କ ଥିଲା, ତାର ତଦନ୍ତ କରୁଛି ଦିଲ୍ଲୀ ପୋଲିସ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଦିଲ୍ଲୀ ପୋଲିସକୁ ଇଏ ଗୋଟିଏ ବଡ଼ ସଫଳତା। ଆତ୍ମଘାତୀ ଆକ୍ରମଣର ଏମାନେ ଯୋଜନା କରୁଥିଲେ, ଯାହାକୁ କି ପଣ୍ଡ କରିଛି ଦିଲ୍ଲୀ ପୋଲିସ।
ଦେଖନ୍ତୁ, ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍ର ଯେ ଆଡିସନାଲ କମିଶନର ଅଛନ୍ତି ପ୍ରମୋଦ କୁଶୱାହା ଏବଂ ଏସିପି ଲଳିତ କୁମାର ନେଗି, ଏ ଦୁଇ ଜଣଙ୍କ ନେତୃତ୍ୱରେ ଦିଲ୍ଲୀ ପୋଲିସର ବର୍ତ୍ତମାନ ରେଡ୍ ସାଦିକ ନଗର ଏରିଆ ଏବଂ ଆହୁରି 8ଟି ଏରିଆରେ ରେଡ୍ ଚାଲିଛି। ଯେଉଁଭଳି ଭାବରେ ଦୀପ୍ତି ଆପଣ କହିଲେ, ଦୁଇ ଜଣ ଆଇଏସ୍ଆଇଏସ୍ ଟେରୋରିଷ୍ଟଙ୍କୁ ଗିରଫଦାର କରାଯାଇଛି, ଯେଉଁମାନେ କି ଫିଦାଇନ ହମଲା କରିବାକୁ ଚେଷ୍ଟା କରୁଥିଲେ, ଆତ୍ମଘାତୀ ହମଲା କରିବାକୁ ଚେଷ୍ଟା କରୁଥିଲେ। ତାପରେ ମୁଁ ଆପଣଙ୍କୁ କହି ରଖେ, ଏଥିରେ ଜଣେ ଦିଲ୍ଲୀର ରେସିଡେଣ୍ଟ ସାଦିକ ନଗରର, ଆଉ ଜଣେ ହେଉଛି ମଧ୍ୟପ୍ରଦେଶର ରେସିଡେଣ୍ଟ। ଦୁଇ ଜଣ ଯାକଙ୍କର ନାଁ ହେଉଛି ଆଦନାନ। ଏମାନେ ଫିଦାଇନ ଟ୍ରେନିଂ ନେଇଥିଲେ ଆତ୍ମଘାତୀ ହମଲା ଏବଂ ବହୁତ ବଡ଼ ଗୋଟେ ଯୋଜନା ସେ ଦିଲ୍ଲୀରେ କରୁଥିଲେ ଆଇଇଡି ବ୍ଲାଷ୍ଟ କରିବାକୁ ଏବଂ ଫିଦାଇନ ହମଲା କରିକିରି କିଛି ଗୋଟେ ବଡ଼ ଆକାରର ଧମାକା କରିବାକୁ, ବିସ୍ଫୋରଣ କରିବାକୁ। ତା ପୂର୍ବରୁ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ନିଶ୍ଚିତ ଭାବରେ ଗୁଇନ୍ଦା ଇନପୁଟ, ଇଣ୍ଟେଲିଜେନ୍ସ ଇନପୁଟ ନେଇକରି ଏ ଦୁଇ ଜଣଙ୍କୁ ଧରିଛି ଏବଂ ବର୍ତ୍ତମାନ ଯେଉଁ 8ଟି ଜାଗାରେ ରେଡ୍ ହେଉଛି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ତରଫରୁ, ସେମାନେ ନିଶ୍ଚିତ ଭାବରେ ଆଙ୍କର ଆଉ କିଏ ସହଯୋଗୀ ଅଛନ୍ତି, ଆଙ୍କର ଆଉ କିଏ ଫିଦାଇନ ଯେଉଁମାନଙ୍କୁ କୁହାଯାଏ, ଯେଉଁମାନେ ଆତ୍ମଘାତୀ ହମଲା କରନ୍ତି, ସେଥିରେ ଜଣେ ଝିଅ ଥିବାର ମଧ୍ୟ ସମ୍ଭାବନା ରହିଛି। ତ ଦିଲ୍ଲୀ ପୋଲିସ ବର୍ତ୍ତମାନ ସୁଦ୍ଧା ବି ରେଡ୍ କରୁଛି, ସଂଖ୍ୟାରେ, ବିପୁଳ ସଂଖ୍ୟାରେ ପୋଲିସ ଫୋର୍ସ ନେଇ ଅଲଗା ଅଲଗା ଜାଗାରେ ରେଡ୍ କରୁଛି। ମଧ୍ୟପ୍ରଦେଶରେ ମଧ୍ୟ ଗୋଟିଏ ଜାଗାରେ ରେଡ୍ ହେଉଛି। କିନ୍ତୁ ଏଇ ଯେଉଁ ଏତେ ବଡ଼ ସଫଳତା ଦିଲ୍ଲୀ ପୋଲିସକୁ, ଏଇ ଯେଉଁ ଦୁଇ ଜଣ ଟେରୋରିଷ୍ଟ ଅଛନ୍ତି, ଏମାନଙ୍କର ପାକିସ୍ତାନର ଆଇଏସ୍ଆଇ ସାଙ୍ଗରେ ଲିଙ୍କ ଅଲରେଡ଼ି ଏଷ୍ଟାବ୍ଲିଶ ହେଇସାରିଛି। ଆଙ୍କର ପୁଛତାଛ ଚାଲିଛି। ଆଇଏସ୍ଆଇଏସ୍ ସାଙ୍ଗରେ ଦୁଇ ଜଣଙ୍କର ଯେଉଁ ଇଣ୍ଟରନ୍ୟାସନାଲ ଟେରୋରିଷ୍ଟ ଅର୍ଗାନାଇଜେସନ ଅଛି, ତାଙ୍କର ମଧ୍ୟ ଲିଙ୍କ ଏବଂ ଟେଲିଫୋନ କନଭରସେସନ ମଧ୍ୟ ପୋଲିସ ରେକର୍ଡ କରିଛି। ତ ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ମଧ୍ୟ ଏମାନଙ୍କ ଠାରୁ ଜବତ କରାଯାଉଛି। ରେଡ୍ ଜାରି ଅଛି, କିନ୍ତୁ ବହୁତ ବଡ଼ ସଫଳତା ଦୀପ୍ତି, ଯେମିତି ଆପଣ କହିଲେ, ଦିଲ୍ଲୀ ପୋଲିସ ପାଇଁ ଦୁଇ ଜଣ ଇଣ୍ଟରନ୍ୟାସନାଲ ଟେରୋରିଷ୍ଟ, ଯେଉଁମାନଙ୍କର ପାକିସ୍ତାନର ଆଇଏସ୍ଆଇ ସାଙ୍ଗରେ ହଉ ବା ଇସଲାମିକ ଷ୍ଟେଟ୍ର ଯେଉଁ ପରିକଳ୍ପନା କରୁଛନ୍ତି ଆଇଏସ୍ଆଇଏସ୍, ଯେଉଁ ଅନ୍ତରାଷ୍ଟ୍ରୀୟ ଯେଉଁ ରହିଛି ଟେରୋରିଷ୍ଟ ଅର୍ଗାନାଇଜେସନ, ତାଙ୍କ ସାଙ୍ଗରେ ଆଙ୍କର ସମ୍ବନ୍ଧ ଅଛି। ଏମାନେ ଫିଦାଇନ ଆଟାକ୍ କରିବା ପାଇଁ ଯୋଜନା କରୁଥିଲେ। ଆଙ୍କର ଆଉ ସାଥୀମାନଙ୍କୁ ବର୍ତ୍ତମାନ ରେଡ୍ କରି ଦିଲ୍ଲୀ ପୋଲିସ ଖୋଲୁଛି। କିଛି ସମୟ ପୂର୍ବରୁ ଦୀପ୍ତି, ଯେମିତି ଆଉ ଗୋଟେ ଖବର ଆସିଛି, ଦିଲ୍ଲୀର ଚାରୋଟି ସ୍କୁଲକୁ ନିଶ୍ଚିତ ଭାବରେ ବୋମା ଧମକ ଆସିଛି, ବୋମାରେ ଆମେ ଉଡ଼େଇ ଦେବୁ। ସେଟା ଏମାନଙ୍କ ମଡୁଲର ବା ଆଉ କାହାର ମଡୁଲ, ବର୍ତ୍ତମାନ ସୁଦ୍ଧା ସେଟା ସ୍ପର୍ଶ ହେଇନି, ସେଟା ସ୍ପଷ୍ଟ ହୋଇନି। କିନ୍ତୁ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ର ବହୁତ ବଡ଼ ସଫଳତା, ଦୁଇ ଜଣ ଆଇଏସ୍ଆଇଏସ୍ ଟେରୋରିଷ୍ଟଙ୍କୁ ଧରିବା, ଯେଉଁମାନଙ୍କର କି ପାକିସ୍ତାନ ଆଇଏସ୍ଆଇ ସାଙ୍ଗରେ ସିଧା ସମ୍ପର୍କ ରହିଛି। ଏମାନେ ଫିଦାଇନ ଆଟାକ୍ କରିବାକୁ କରୁଥିଲେ, ଆଇଇଡି ଆଟାକ୍ କରି ଦିଲ୍ଲୀରେ ଦହସତ ଫେରାଇବାକୁ ଚେଷ୍ଟା କରୁଥିଲେ। ବର୍ତ୍ତମାନ ବି ରେଡ୍ ଜାରି ଅଛି। ହୁଏତ ଜଣେ ମହିଳା ମଧ୍ୟ ଆଙ୍କ ସାଙ୍ଗରେ ସମ୍ପୃକ୍ତ ଅଛନ୍ତି, ଯିଏକି ମିଶି ଦିଲ୍ଲୀରେ ଗୋଟେ ଆଇଇଡି ଏକ୍ସପ୍ଲୋଜନ ହଉ, ଫିଦାଇନ ଆଟାକ୍ ଯୋଉଟାକି ଆମେ ଆତ୍ମଘାତୀ ହମଲା କହୁଛେ, ସେମାନଙ୍କର ଗୋଟେ ଇଣ୍ଟରନ୍ୟାସନାଲ ଯୋଉ ରହିଥିଲା ଡିଜାଇନ, ସେଟାର ଭଣ୍ଡାଫୋଡ଼ ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍ କରିଛି ବୋଲି ଆମେ କହିପାରିବା। ଏଇ ଦୁଇ ଜଣ ଯାକଙ୍କର ଟେରୋରିଷ୍ଟ ନାଁ ହେଉଛି ଅଦନାନ। ଆଉ କିଛି ଟେରୋରିଷ୍ଟ ଆରେଷ୍ଟ ହେବାର ସମ୍ଭାବନା ରହିଛି। ରେଡ୍ ଜାରି ରହିଛି, ଆଙ୍କର ପୁଛତାଛ, ଆଙ୍କର ପଚରା ଉଚରା ଜାରି ରହିଛି ଏବଂ ଆଙ୍କର ଇନଫର୍ମେସନ ଅନୁସାରେ ଦିଲ୍ଲୀ ପୋଲିସ ବର୍ତ୍ତମାନ ବି ଅଲଗା ଅଲଗା ଜାଗାରେ ରେଡ୍ କରୁଛି। ସନ୍ଧ୍ୟା ପର୍ଯ୍ୟନ୍ତ ରେଡ୍ ରହିବ। ମଧ୍ୟପ୍ରଦେଶରେ ଜଣେ ଆଦନାନର ଘର ମଧ୍ୟପ୍ରଦେଶରେ, ଜଣେ ଆଦନାନ ହେଉଛି ଦିଲ୍ଲୀର। ଦୁଇ ଜଣଙ୍କ ନାଁ ହେଉଛି ଆଦନାନ। ଏମାନଙ୍କ ଠାରୁ ବିପୁଳ ସଂଖ୍ୟାରେ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହେଇଛି, ଯେଉଁଥିରେ ଅନ୍ତରାଷ୍ଟ୍ରୀୟ ସ୍ତରର ଷ୍ଟାମ୍ପ ରହିଥିବା ଗନ୍ ଏବଂ କାର୍ବାଇନ୍ ସବୁ ଜବତ ହେଇଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଟେ ବହୁତ ବଡ଼ ସଫଳତା ଏବଂ ଦିୱାଲି ପରେ ଯେଉଁ ଗୋଟେ ବଡ଼ ବିସ୍ଫୋରଣ, ଯେଉଁ ଗୋଟେ ଏକ୍ସପ୍ଲୋଜନ ଏମାନେ କରିବାକୁ ଚାହୁଁଥିଲେ, ସେଟାର ନିଶ୍ଚିତ ଭାବରେ ଭଣ୍ଡାଫୋଡ଼ ହେଇଛି। କିନ୍ତୁ ଆଙ୍କର
ପଣ୍ଡ ହୋଇଛି ତାଙ୍କର ଯୋଜନା ଏବଂ ଇଏ ଯେତେବେଳେ ଅପରେସନ ଜାରି ରହିଛି, ଆହୁରି ସାଂଘାତିକ ତଥ୍ୟ ସାମ୍ନାକୁ ଆସିପାରେ ଆଗାମୀ ସମୟରେ ଆମେ କହିପାରିବା। ଆଶୁତୋଷ, ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।